ରାଜ୍ୟରେ ଉପରମୁହାଁ ରହିଛି ପାରଦ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ତାତି। ଏବେଠୁ ସକାଳ ୯ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ମେଘମୁକ୍ତ ଆକାଶ ସହିତ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇ ତାତି ବଢ଼ିଛି। ତେବେ ଆଗକୁ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଏ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ବଲାଙ୍ଗୀରରୁ ଯୋଡ଼େଇଛନ୍ତି ସହଯୋଗୀ ଘଟେଶ୍ୱର ମିଶ୍ର ଏବଂ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ବିବର୍ତ୍ତନ ପଣ୍ଡା। ପ୍ରଥମେ ଯିବାକୁ ଚାହିଁବି ବଲାଙ୍ଗୀର ଘଟେଶ୍ୱର ମିଶ୍ରଙ୍କ ପାଖକୁ। ସହଯୋଗୀ, ଯଦି ଘଟେଶ୍ୱର ଦେଖିବା, ସେଠାରେ ବର୍ତ୍ତମାନ ତାତି କେମିତି ପରିଲକ୍ଷିତ ହେଉଛି? କାରଣ ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି ଆଗକୁ ଏ ତାପମାତ୍ରା ବୃଦ୍ଧି ପାଇପାରେ।
ଉପରେ ଥିବ ଆଜି ଯାହା ଅନୁମାନ କରାଯାଉଛି। ଯେହେତୁ ଆମେ ମଧ୍ୟ ଏଠି ଠିଆ ହେବା ମୁସ୍କିଲ ହେଇ ପଡୁଛି, ଠିଆ ହେଇକି ରହିବା, ଲାଇଭ କରିବା କଷ୍ଟକର ହେଉଛି, ଏତେ ତାପମାତ୍ରା ବଢି ଯାଇଛି। ତ ଏବେଠୁ ଏତେ ତାପମାତ୍ରା ବଢି ଯାଇଥିବା ବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ଯୋଉ ଗଛର ଛାଇ ଦେଖିଲେ ଆସିକି ବସି ପଡୁଛନ୍ତି ଲୋକେ, କେମିତି ଟିକେ ଗରମ ଦାଉରୁ ରକ୍ଷା ମିଳିପାରିବ ଏବଂ ଥଣ୍ଡା ପାନୀୟ ଦୋକାନରେ ଭିଡ ଜମୁଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ ଦେଖିପାରୁଥିବେ ବିଭିନ୍ନ କାମରେ ଯୋଉ ବାହାରିଥିଲେ କେମିତି ମୁଣ୍ଡରେ ରୁମାଲ ଦେଇଛନ୍ତି। ଆଜ୍ଞା, କଣ ତାପମାତ୍ରା ହେଲାଣି, କଣ ହେଇପାରେ କାରଣ? ଆପଣ ଯେହେତୁ ବିଜ୍ଞାନ ଉପରେ ରୁଚି ରଖନ୍ତି, ଜାଣିଛନ୍ତି ମଧ୍ୟ ସେ ବିଷୟରେ, କଣ?
ଜଳବାୟୁ ପରିବର୍ତ୍ତନ ଫଳରେ ଏହା ଘଟୁଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଆମେ ବୃକ୍ଷରୋପଣ କରିବା ଦରକାର। ଯେହେତୁ ଗ୍ଲୋବାଲ ୱାର୍ମିଂ ହଉଛି, ଜଳବାୟୁ ପରିବର୍ତ୍ତନ ଘଟୁଛି, ବିଶ୍ୱ ତାପନ ବଢୁଛି ଏବଂ ଆମ ସହରାଞ୍ଚଳରେ ଆମର ବେଶୀ କରି କଂକ୍ରିଟକରଣ ହଉଛି, ତାର ଫଳରେ ବେଶୀ ଗରମ ବଢୁଛି। ତେଣୁ ଆମେ ଲୋକମାନଙ୍କୁ ଅନୁରୋଧ କରିବା ଯେ ସେମାନେ ବୃକ୍ଷରୋପଣ କରିବେ, ଏଥିରେ ସହଯୋଗ କରିବେ ଏବଂ ତାଙ୍କୁ କେବଳ ରୋପଣ କରିଦେଲେ ହେବ ନାହିଁ ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ ମୁଖ୍ୟ କରିବା ଦରକାର। ସୁରକ୍ଷା ଯେତେ ଦେବା ତାହେଲେ ବୃକ୍ଷ ସେତେ ବଢିବ ଏବଂ ଆମେ ଟିକେ ଶାନ୍ତି ରହିବା।
ଯାହା କହୁଥିଲେ ଯେ ଯୋଉ ବୃକ୍ଷ ଜଙ୍ଗଲ ଧ୍ୱଂସ ହଉଛି ତାକୁ ନେଇକି ତାପମାତ୍ରା ବଢୁଛି, ଯାହା
ହଉଛି ତାକୁ ନେଇକି ତାପମାତ୍ରା ବଢୁଛି, ଯାହା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି।
ଘଟେଶ୍ୱର, ତାପମାତ୍ରା ବୃଦ୍ଧି ପାଉଛି ଯେତେବେଳେ ଜଙ୍ଗଲ ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି, ନିହାତି ଅସହ୍ୟ ହେଲାଣି ଗରମ, ଯୋଉଟା ପଶ୍ଚିମ ଓଡ଼ିଶାରେ ଆପଣ ଦେଖାଉଛନ୍ତି ଚିତ୍ର, ଏତେବେଳୁ ବାହାରିବା ମଧ୍ୟ କଷ୍ଟ ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଘଟେଶ୍ୱର। ତେବେ ଆପଣଙ୍କୁ ବିବର୍ତ୍ତନ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ବର୍ତ୍ତମାନ ଦେଖୁଥିଲେ ସହଯୋଗୀ ଯେମିତି ଆପଣଙ୍କୁ ଦେଖାଉଥିଲେ ଘଟେଶ୍ୱର ମିଶ୍ର ଯେ ସେଠାରେ କେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ଲୋକମାନେ ଘରୁ ବାହାରିବା ମୁସ୍କିଲ ହେଲାଣି। ଭୁବନେଶ୍ୱରର ସ୍ଥିତି କଣ ଅଛି?
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିପାରିବା ଯେଭଳି ଭାବରେ ପାଣିପାଗ ନିୟାମକ ବର୍ତ୍ତମାନ ରହିଛି, ଗତ 24 ଘଣ୍ଟାର ତାପମାତ୍ରା ଉପରେ ଯଦି ନଜର ପକାଇବା, ଯେମିତି ମୋର ସହଯୋଗୀ ସୂଚନା ଦେଉଥିଲେ, ବଲାଙ୍ଗୀର ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ଗତ 24 ଘଣ୍ଟାରେ ପାରଳାଖେମୁଣ୍ଡି ସର୍ବାଧିକ 38.1 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏବଂ ଯାହାକି ବର୍ତ୍ତମାନ ଦେଖିବା ରାଜ୍ୟର ପାଖାପାଖି 19ଟି ସ୍ଥାନର ତାପମାତ୍ରା 36 ଡିଗ୍ରୀ ଏବଂ ୟାଠୁ ଉପରେ ରେକର୍ଡ କରାଯାଉଛି ଏବଂ ଯାହା ଅନୁମାନ ମଧ୍ୟ କରାଯାଉଛି ଆହୁରି 2ରୁ 3 ଦିନ ଏଭଳି ଭାବରେ ପାଣିପାଗ ରହିବ ଏବଂ ତାପମାତ୍ରା ବୃଦ୍ଧି ପାଇବ, ଏମିତିକି 40 ଡିଗ୍ରୀ ମଧ୍ୟ କିଛି ଜାଗାର ତାପମାତ୍ରା ଛୁଇଁ ଯାଇପାରେ ବୋଲି ମଧ୍ୟ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ତେବେ ଯଦି କହି ରଖିବା, ତେବେ ଯେହେତୁ ଆମେ କହିପାରିବା ଯେ ଦିନ ତମାମର ବା 9ଟା ପରଠୁ ହିଁ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ଯଦିଓ କୌଣସି ସେମିତି ବର୍ଷାର ସମ୍ଭାବନା ଯଦିଓ ବଡ଼ ଧରଣର ନାହିଁ, କିନ୍ତୁ ଆମେ କହିପାରିବା ଯେ ତାପମାତ୍ରା ଏଭଳି ଭାବରେ ବୃଦ୍ଧି ପାଇବ। ଯେମିତିକି ରାଜ୍ୟରେ 18ରୁ 19ଟି ସ୍ଥାନର ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ କରାଯାଉଛି। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ତାପମାତ୍ରା ରହିବ। ଯେମିତିକି ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ଏବଂ ଉପକୂଳ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାରେ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ତାପମାତ୍ରା 38 ଡିଗ୍ରୀ ପାଖାପାଖି ରେକର୍ଡ ହେଉଛି। ଆହୁରି 3ରୁ 4 ଦିନ ଏଭଳି ଭାବରେ ତାପମାତ୍ରା ରହିବ। ଯଦିଓ ବର୍ଷାର ପ୍ରଭାବ ରହୁଛି, ଗୋଟିଏ ସିଷ୍ଟମ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବାୟୁମଣ୍ଡଳ ଉପରିଭାଗରେ 1.5 କିଲୋମିଟର ଉପରିଭାଗରେ ବର୍ତ୍ତମାନ ଅବସ୍ଥିତ ରହିଛି। ତାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। 15 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି ସ୍ଥାନରେ ରେକର୍ଡ କରାଯିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଏବଂ ତା ସହିତ ଉତ୍ତର ଉପକୂଳ ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବାର।
ବିବର୍ତ୍ତନ, ବାୟୁମଣ୍ଡଳରେ ଶୁଷ୍କତା ଯେହେତୁ ବୃଦ୍ଧି ପାଇବାରେ ଲାଗିଛି, ତାପମାତ୍ରା ବୃଦ୍ଧି ପାଉଛି, ଆମେ କହିପାରିବା ବର୍ତ୍ତମାନ ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି ଯେଉଁଭଳି ଭାବରେ 36 ଡିଗ୍ରୀ ସେଲସିୟସ ଉପରେ ରହୁଛି ତାପମାତ୍ରା।
15
ବିଭିନ୍ନ ସ୍ଥାନରେ ଯଦି ଦେଖିବା ଏ ତାପମାତ୍ରା ବୃଦ୍ଧି ପାଉଛି ଧୀରେ ଧୀରେ, ଆହୁରି 2-3 ଦିନ ପର୍ଯ୍ୟନ୍ତ ଏ ତାପମାତ୍ରା ଏମିତି ବୃଦ୍ଧି ଲାଗି ରହିପାରେ ପାଣିପାଗ ବିଭାଗ ଆକଳନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ବିବର୍ତ୍ତନ।